ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେମାନେ କିଭଳି ଆମ ଦାନ୍ତର ଯତ୍ନ ନେଇପାରିବା, ଏ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି କଟକ ଏସ୍ସିବି ମେଡ଼ିକାଲର ଆସିଷ୍ଟାଣ୍ଟ ପ୍ରଫେସର ସୌମ୍ୟ ରଞ୍ଜନ ନନ୍ଦ। ଭାଇ, ନମସ୍କାର।
ନମସ୍କାର ଶ୍ରୀରାମ।
କେମିତି ଅଛନ୍ତି ଭାଇ?
ସବୁ ଭଲ ଚାଲିଛି, ତମେ କୁହ।
ବାସ୍, ଚାଲିଛି ଲାଇଫ୍, କର୍ମ କରିବା କଥା। ଆଚ୍ଛା ଭାଇ, ମୋର ପ୍ରଥମ ପ୍ରଶ୍ନ ଯେ ଛୋଟ ପିଲାମାନେ ଯେଉଁ ଚକୋଲେଟ୍ ଖାଉଛନ୍ତି, ଯେଉଁ ସୁଇଟ୍ସ ଖାଉଛନ୍ତି, ତାଙ୍କର ଦାନ୍ତ ପୋକ ଭାଇ ଖାଇଯାଉଛି। ଆପଣ ଭାଇ କିଛି ମାନେ ଭଲ ଭଲ କଥା କୁହନ୍ତୁ, ଯେଉଁ ଆମର ଦର୍ଶକ ଦେଖୁଛନ୍ତି, ସେମାନେ ତାଙ୍କ ପୁଅ ଝିଅଙ୍କର ଦାନ୍ତର ପୁରା କେୟାର ନେଇପାରିବେ ଭାଇ।
ଦେଖନ୍ତୁ, ପିଲାମାନେ ତ ଯାହାହେଲେ ଚକୋଲେଟ୍ ଖାଇବେ, ତାପରେ ଆପଣ ତାକୁ ମନା କରିପାରିବେନି। କିନ୍ତୁ ଗୋଟିଏ କଥା ହେଲା, ଚକୋଲେଟ୍ ଖାଉଛନ୍ତି ଯଦି ଖାଆନ୍ତୁ। ଆପଣ ଗୋଟେ କାମ କରିବେ, ଭଲ ତାଙ୍କୁ କହିବେ ଦିନକୁ 2 ଥର ବ୍ରସ୍ କରିବେ। ଆଉ ଆଜିକାଲି ଭଲ ଭଲ ଫ୍ଲୋରିନେଟେଡ୍ ପେଷ୍ଟ ମିଳିଲାଣି, ତ ସେଇ ଫ୍ଲୋରିନେଟେଡ୍ ପେଷ୍ଟ ୟୁଜ୍ କରନ୍ତୁ। ତା ଦେହରେ ହେଲେ କ'ଣ ନା ପୋକ ଖାଇବା କମିବ। ଆଉ ତା ସହିତ ଯଦି ପସିବୁଲ୍ ହେବ, ରାତି ବେଳା ଶୋଇଲା ଆଗରୁ ଆଇଦର ଗୋଟେ ମାଉଥ୍ ୱାଶ୍ ହଉ କି ନଖ ଉଷୁମ ପାଣି ଲୁଣ ପକେଇ କୁଳି କରନ୍ତୁ। କାହିଁକିନା ଏମିତି ଦାନ୍ତରେ ବହୁତ ଜାଗା ଅଛି ଯେଉଁଠି ଆମ ବ୍ରସ୍ ପହଞ୍ଚେନି, ତ ସେଇଗୁଡ଼ାକରେ କ୍ଲିନ୍ କରିବା ପାଇଁକି ଗୋଟେ ମାଉଥ୍ ୱାଶ୍ ୟୁଜ୍ କଲେ ବହୁତ ଭଲ ହେବ। ଟିକେ ଯତ୍ନ ନିଅନ୍ତୁ ଆଉ ଛୁଆମାନଙ୍କର।
ପିଲାମାନେ ତ ଭାଇ ବହୁତ ଦୁଷ୍ଟାମି କରୁଛନ୍ତି, ଜିଦି କରୁଛନ୍ତି, ଆମେ ଚକୋଲେଟ୍ ଖାଇବୁ, ଚକୋଲେଟ୍ ଖାଇବୁ। ତାଙ୍କ ବାପା ମା ମାନେ ବାଧ୍ୟ ହେଇକି ଚକୋଲେଟ୍ ଦଉଛନ୍ତି।
ଦେବେ, ଆଉ ବାପା ମା ହେଇଛନ୍ତି, ଚକୋଲେଟ୍ ନଦେଲେ କେମିତି ହବ? ହେଲା, କିନ୍ତୁ କଥା ହେଲା କ'ଣ, କରନ୍ତୁ, ପିଲାକୁ କୁହନ୍ତୁ, ବାବା ଦେଖେ, ଚକୋଲେଟ୍ ଖାଇବ ଯଦି ଖାଅ, କିନ୍ତୁ କଥା ହେଲା ଟିକେ ଯତ୍ନ ବି ନିଜର ନିଅ। କାହିଁକିନା ମେନଲି କ'ଣ ହୁଏ, ସେ ଚକୋଲେଟ୍ ଗୁଡ଼ା ପାଟିରେ ସେଟା କ'ଣ ସବୁ ଚକୋଲେଟ୍ ଆମେ ଯେଉଁ ଖାଉଛୁ, ସେଟା ସବୁ ଷ୍ଟିକି ଜିନିଷ ଗୁଡ଼ାକ। ସେଟା ଦାନ୍ତରେ ଲାଗିକି ରହିଲେ ସେ କ'ଣ ବ୍ୟାକ୍ଟେରିଆ ଗୁଡ଼ାକ ଆଟ୍ରାକ୍ଟ କରେ, ଯେଉଁ କି ବ୍ୟାକ୍ଟେରିଆ ତାପରେ ଗ୍ରୋ ହେଇକି ସେଟା କ'ଣ ସବୁ କ୍ୟାଭିଟି ଫର୍ମେସନ୍ କରେ। ଯଦି ସେଇ ଜିନିଷ ଯେଉଁଟା ଆମର ଲାଗିକି ରହିଛି ଦାନ୍ତ, ଯେଉଁଟା ଆମେ ସବୁ ସଫା କରିଦେବା, ତାହେଲେ ଆଉ ବ୍ୟାକ୍ଟେରିଆ କିଛି ହେବନି କି କ୍ୟାଭିଟି କିଛି ହେବାର ନାହିଁ ଆମର। ତ ଦାନ୍ତ ସଫା ରଖନ୍ତୁ।
ତ ତେଲ ମସଲା ଯୋଉ ଫାଷ୍ଟଫୁଡ ରହୁଛି, ସମସ୍ତେ ଖାଉଛନ୍ତି, ତାଙ୍କ ଦାନ୍ତ ଉପରେ ପୁରା ଲାଗିଯାଉଛି, କିଛି ଇଫେକ୍ଟ ହବ କି? ଦାନ୍ତରୁ ରକ୍ତ ବାହାରିବା କି ଦାନ୍ତ ଶିରଶିର ହେଇଯିବା ଭାଇ?
ନାଇଁ, ଦେଖନ୍ତୁ, ଫାଷ୍ଟ ଫୁଡ୍ ଖାଇଲେ କ'ଣ ନା, ତୁମେ ଯେମିତି ତମେ କହିଲ ଦାନ୍ତ ଲାଗିକି ରହୁଛି, ସେଟା କ'ଣ ସେ ଜିନିଷଟା ସବୁ ଷ୍ଟିକି ଫୁଡ୍ ଗୁଡ଼ାକ। ସେ ଦାନ୍ତ ଲାଗିକି ରହିଲେ, ଯେମିତି କହିଲି, ବ୍ୟାକ୍ଟେରିଆ ଆଟ୍ରାକ୍ଟ କରେ। ବ୍ୟାକ୍ଟେରିଆ ଆଟ୍ରାକ୍ଟ କଲା ପରେ କ'ଣ ହୁଏ, ତାପରେ କ'ଣ ନା ସେ ସବୁ ଏସିଡ୍ ପ୍ରଡ୍ୟୁସ୍ କରେ, ସେଟା ଏସିଡୋଜେନିକ୍ ବ୍ୟାକ୍ଟେରିଆ କୁହାଯାଏ। ତ ଏସିଡ୍ ପ୍ରଡ୍ୟୁସ୍ କରିବା ଯୋଗୁରୁ ଆମର ଦାନ୍ତ କ'ଣ ନା ଖାଇକି ସେ ଜାଗାରେ କ୍ୟାଭିଟି ଫର୍ମେସନ୍ ହୁଏ। ତ ସେଇ ଏକା ଜିନିଷ ମେନଲି ଦାନ୍ତ ଉପରେ ଯେମିତି ଆମେ ଖାଇବା ପିଇବା ଜମେଇ ଦେବାନି, ପାଟିଟା ସଫା ରଖିବା, ସେତିକି କଲେ ଆମର ଆଉ କିଛି ତ ଅସୁବିଧା ହେବନି।
ଆଚ୍ଛା ଭାଇ, ଯୋଉ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ବାର ବାର ଖରାଦିନ ହଉ କି ଧର ବାହାଘର ଭୋଜି ହଉ କି ଧର ପାର୍ଟି ଫାର୍ଟି ଧର କିଛି ମାନେ ନନଭେଜ୍ ଆଇଟମ୍ ଖାଇଦେଲେ, ସେମାନେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ଖାଇଥାନ୍ତି। ତା ଫଳରେ ତାଙ୍କ ଦାନ୍ତ ପୁରା ଶିରଶିର ହେଇଯାଏ। ମାନେ କ'ଣ ପାଇଁ ଏତେ ହୁଏ?
ସେଇଟା ଦେଖନ୍ତୁ, ସେଇଟା କୁହନ୍ତି ସେନ୍ସିଟିଭିଟି। ସେନ୍ସିଟିଭିଟିଟା କ'ଣ ପାଇଁ ହୁଏ, ଦୁଇ ଚାରିଟା ଜିନିଷ। ଗୋଟେ ହେଲା କ'ଣ, ଆଜିକାଲି ବହୁତ ଲୋକ କ'ଣ ମୁଁ ଦେଖିଲି ହାର୍ଡ଼ ବ୍ରସ୍ ୟୁଜ୍ କରୁଛନ୍ତି। ସେକେଣ୍ଡ ହେଲା କ'ଣ, ଯଦି ବହୁତ ମାଡ଼ିକି ଘଷିବା, ବହୁତ ସମୟ ପର୍ଯ୍ୟନ୍ତ ଘଷିବା କି ଗୋଟେ ହାଇ ଆବ୍ରେସିଭ୍ ପେଷ୍ଟ ୟୁଜ୍ କଲେ କ'ଣ ହୁଏ, ଦାନ୍ତର ଗୋଟେ ଉପର ପ୍ରୋଟେକ୍ସନ୍ ଲେୟାର ଅଛି, ଯେଉଁଟା ଆମେ ଏନାମେଲ୍ କହୁ, ସେଇଟା କ'ଣ ନା ନଷ୍ଟ ହେଇଯାଏ। ନଷ୍ଟ ହେଇଯିବାର କ'ଣ ନା ତା ଭିତରେ ଆଉ ଗୋଟେ ଲେୟାର ଅଛି, ଡେଣ୍ଟିନ୍ କୁହାଯାଏ, ଯେଉଁଟାକି ବହୁତ ସେନ୍ସିଟିଭ୍ ଲେୟାର। ତ ସେତେବେଳେ ଯଦି ସେଇ ଜାଗା ଯେମିତି ଆମ ଥଣ୍ଡା ଗରମ ଡେଣ୍ଟିନରେ ଯଦି ଟଚ୍ କଲା, ତାହେଲେ କ'ଣ ନା ଦାନ୍ତ ଶିରଶିର ମାରି ଆରମ୍ଭ କରେ। ତ ସେଇ ଜିନିଷ ହେଲେ କ'ଣ ହୁଏ, ପ୍ରଥମ କ'ଣ ତା ମତରେ ହେଲେ ପ୍ରଥମ କ'ଣ ନା ଆପଣ ଗୋଟେ ଡିସେନ୍ସିଟାଇଜିଂ ପେଷ୍ଟ ୟୁଜ୍ କରନ୍ତୁ। ତା ଦ୍ୱାରା ମୋଷ୍ଟଲି ଆପଣଙ୍କ ମୋଷ୍ଟ ଅଫ୍ ଟାଇମ୍ ଆପଣ ରିକଭର କରିଯିବେ। ଯଦି ନ ହେଲା, ତାହେଲେ ଗୋଟେ ଡେଣ୍ଟିଷ୍ଟ ପାଖକୁ ଭିଜିଟ୍ କରନ୍ତୁ।
ଯଦି ମାନେ ଦାନ୍ତ ବେଶୀ ପେନ୍ ହେଲା, କୋଉ ମେଡିସିନ ଖାଇପାରିବା?
ଦାନ୍ତ ପେନ୍ ହେବା ଜିନିଷ ହେଲା କ'ଣ, ଦାନ୍ତ ଯେତେବେଳେ କ୍ୟାଭିଟି ହେଇକି ଦାନ୍ତ ଯେତେବେଳେ ଦାନ୍ତର କେନାଲ ପର୍ଯ୍ୟନ୍ତ ପହଞ୍ଚାଏ, ଦାନ୍ତ ଭିତରେ ଦାନ୍ତର ଶିର ଅଛି, ଯେଉଁଟାକୁ ଆମେ ରୁଟ୍ କେନାଲ କହୁ। ଯେତେବେଳେ ଅଧିକା ପୋକଟା ବଢ଼ିଯାଏ, ଅଧିକା ଖାଇଯାଏ, ସେ ଦାନ୍ତର ସେଇ ରୁଟ୍ କେନାଲ ପର୍ଯ୍ୟନ୍ତ ପହଞ୍ଚିଯାଏ। ତ ଯଦି ସେମିତି ପେନ୍ ହେଲା, ତାହେଲେ ଗୋଟେ ମେନ୍ କ'ଣ ନା ଯଦି ପାଖରେ କେଉଁ ଡେଣ୍ଟିଷ୍ଟ ଅଛନ୍ତି ଦେଖାନ୍ତୁ। ସେ ମୋଷ୍ଟଲି ରୁଟ୍ କେନାଲ କରିବାକୁ କହିବେ କି ଦାନ୍ତ ଉପାଡ଼ିବାକୁ କହିବେ, ଯାହା ଟ୍ରିଟମେଣ୍ଟ ଦରକାର ସେ ସେ ଅନୁସାରେ କରିବେ। ଆଉ ଯଦି ଅତିରିକ୍ତ ବିନ୍ଧା ହେଉଛି ଆଉ ପାଖରେ କିଛି ସୁବିଧା ନାହିଁ, ତା ମୋ ମତରେ କ'ଣ ନା ଗୋଟେ ବିନ୍ଧା ବଟିକା ଖାଇଦିଅନ୍ତୁ। ଆଟଲିଷ୍ଟ 4-5 ଘଣ୍ଟା ପାଇଁ ଆପଣ ରିକଭର ହେଇଯିବ। ତାପରେ ଦରକାର ହେଲେ
ଡାକ୍ତରଙ୍କୁ ମାନେ ପଚାରିକି ଦେଖେଇକି ଖାଇପାରିବେ ସେଟା?
ହଁ, ଦେଖେଇକି ଖାଆନ୍ତୁ। ହେଲା, ଖାଆନ୍ତୁ, ଖାଇଲା ପରେ ଟିକେ ପେନ୍ଟା ସବସାଇଡ଼ କରିଯିବ। ତାପରେ ଗୋଟେ ପାଖକୁ ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ, ସେ ବାକି ଟ୍ରିଟମେଣ୍ଟ ସେ ଆପଣ କେୟାର ନେବେ।
ଆଚ୍ଛା ଭାଇ, ଆଗ କାଳରେ ଯେଉଁ 80 ଦଶକ ବା 90 ଦଶକରେ ଯଦି ଆମେ କହିପାରିବା, ସେଇ ସମୟର ଲୋକମାନଙ୍କର ଦାନ୍ତ ବହୁତ ମଜବୁତ ରହୁଥିଲା। ଅବିକା ଆମ ଏଇ ଯେଉଁ ଯୁବପିଢ଼ିମାନଙ୍କର ଦାନ୍ତ ଏତେ ମଜବୁତ ନାହିଁ, କ'ଣ ପାଇଁ?
ଶୁଣନ୍ତୁ, ତା ରିଜନ୍ ହେଲା କ'ଣ, ଯେତେବେଳେ ଆମ ଦାନ୍ତ ଡେଭଲପ୍ ହୁଏ, ସେ ସମୟ ଆମର ଖାଇବାଟା କୋଉ ଭଳିଆ ଅଛି। ଯଦି ଆମ ଖାଇବାଟା ଯେମିତି ଧର ଦେଖ, ଆପଣ 70-80 ଦଶକ ଲୋକ କହୁଛନ୍ତି, ଯେଉଁମାନେ କି ଆମର ବାପା ଜେଜେବାପା ବୟସ ଏଜ୍ ଗ୍ରୁପ୍ରେ ଯିବେ, ତାଙ୍କର କ'ଣ ହେଇଥିଲା, ସେମାନେ ଯେଉଁ ଖାଉଥିଲେ ସେମାନେ ବହୁତ ଭଲ ଜିନିଷ ଖାଉଥିଲେ। କିନ୍ତୁ ଆଜିକାଲି ଆମେ ଯାହା ଖାଉଛୁ ସେଟା କ'ଣ ନା ଖାଲି ଗ୍ରୋଥ୍ ହରମୋନ୍ ଦେଇକି, ନହେଲେ ସାର ଏସବୁ ଦେଇକି ଖାଲି ସେଇ ଜିନିଷ ଆମେ ଖାଉଛୁ। We are not able to eat the natural thing that is required. ତ ଆମ ଦାନ୍ତ ଖାଇଲା ବେଳେ ଯଦି ଆମ ଦାନ୍ତ ଯେମିତି ଖାଇବା ପାଇଲା କି ଯେମିତି ନ୍ୟୁଟ୍ରିସନ୍ ପାଇଲା, ସେ ଅନୁସାରେ ଦାନ୍ତ ଡେଭଲପ୍ ହେଲା।
ତ ସେଇଥିପାଇଁ ଦେଖିବେ, ସତ କଥା, ତାଙ୍କ ଦାନ୍ତ ଗୁଡ଼ା ବହୁତ ମଜବୁତ ଥାଏ, ତାଙ୍କ ମାଢ଼ି ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ଆଜିକାଲି ଆଉ ସେମିତି ହଉନି।
ସେମିତି ନାହିଁ।
ନାଇଁ, it is only because ସେ ଦାନ୍ତ ଡେଭଲପ୍ ହେଲା ବେଳେ ସେ କ'ଣ ଖାଇଛନ୍ତି, ସେଇ ଅନୁସାରେ ଡିପେଣ୍ଡ କରେ, ତାଙ୍କ ଡେଭଲପମେଣ୍ଟ ଡିପେଣ୍ଡ କରେ।
ଆଚ୍ଛା ଭାଇ, ଧର ଆମେ ଧର ବ୍ରସ୍ କରିବା କି ଧର ଦାନ୍ତ ୱାଶ୍ କରିବା, କିଛି ଇଫେକ୍ଟସ୍ ରହୁଛି କି ଦାନ୍ତ ମାଢ଼ିକୁ?
ନାଇଁ, କିଛି ଅସୁବିଧା ହୁଏନି। ଓଲଟା ମୋ ମତରେ କ'ଣ ନା ପ୍ରତ୍ୟେକ 6 ମାସରେ ସଫା କରିବା କଥା, କାହିଁକିନା ଏମିତି ଦାନ୍ତରେ ବହୁତ ଜାଗା ଅଛି ଯୋଉଠି କ'ଣ ନା ଆମର ବ୍ରସ୍ ବାଜେନି। ସେଇ ଜାଗା ଗୁଡ଼ା କ'ଣ ନା ଗୋଟେ ପ୍ରଫେସନାଲ କ୍ଲିନିଂ କଲେ ସେ ଜାଗା ଗୁଡ଼ାକ ସେ ସଫା କରିଦିଅନ୍ତି। ସଫା କଲା ବେଳକୁ କ'ଣ ନା ଆମର ଦାନ୍ତ ଆଉ ପୋକ ଫୋକ କି କ୍ୟାଭିଟି ହେବା ଚାନ୍ସ କମିଯାଏ। ତ ମୋ ମତରେ 6 ମାସ ଥରେ ଦାନ୍ତ ସଫା କରନ୍ତୁ।
ଆଚ୍ଛା ଭାଇ, ଆପଣଙ୍କର କେତେ ବର୍ଷର ଅଭିଜ୍ଞତା ହେଇଗଲାଣି ଏଇ ମେଡ଼ିକାଲ ଲାଇନରେ? ଯେତେବେଳେ ଆପଣ ଫାଷ୍ଟ ପେସେଣ୍ଟ ଦେଖିଥିଲେ, କେତେ ଖୁସି ଲାଗିଥିଲା ଯେ ତାର ଦାନ୍ତ ୱାଶ୍ କରିଥିଲେ ବା ଦାନ୍ତ ଉପାଡ଼ିଥିଲେ, କେତେ ଖୁସି ଲାଗିଥିଲା, କେତେ ଗର୍ବ ଅନୁଭବ କରିଥିଲେ ନା ମୁଁ ମୋର ବାପା ମାଆଙ୍କର ସବୁ ସ୍ୱପ୍ନକୁ ଆଜି ମୁଁ ସାକାର କଲି?
ଦେଖନ୍ତୁ, ସତ କଥା କ'ଣ ଯେ ଯେତେବେଳେ ମୋର ତ 13 ବର୍ଷ ହେଇଗଲାଣି। ଯେତେବେଳେ ପ୍ରଥମ ପ୍ରଥମ କାମ ଆରମ୍ଭ କରିଥିଲି, ସେତେବେଳେ କ'ଣ ହେଇଥିଲା, ତ ମୁଁ ଜଷ୍ଟ କଲେଜରୁ ପାସ୍ ଆଉଟ୍ ହେଇଥିଲି। ସେତେବେଳେ କ'ଣ ନା କଲେଜରେ କାମ କରୁଥିଲି, ସେତେବେଳେ କ'ଣ ନା ଜଣେ କିଏ ଟିଚରଙ୍କ ଅଣ୍ଡରରେ ଆମେ କାମ କରୁଥିଲୁ। ତ ଆମର କ'ଣ ନା ଏତେ ସେତେବେଳେ କ'ଣ ଥିଲେ, ଜଣେ ନା ଜଣେ କି ଟିଚର ଥିଲେ ଯିଏ ଆମର କିଛି ଯଦି ଭୁଲ କରୁଥିଲୁ ସେ ଆମକୁ ସମ୍ଭାଳି ଦେଉଥିଲେ। କିନ୍ତୁ ଏବେ କ'ଣ, ଯେତେବେଳେ ଆପଣ ବାହାରେ କାମ କରନ୍ତି, you are on your own, ଯେ ଆପଣ ସେ ଦାନ୍ତକୁ ଦେଖିବେ, ଆପଣ ତାକୁ ଡାଇଗ୍ନୋସିସ୍ କରିବେ, ଆପଣ ତା ଟ୍ରିଟମେଣ୍ଟ କେମିତି କରିବେ, ତ ଆପଣଙ୍କୁ ସବୁ ନିଜେ ଫେସ୍ କରିବାକୁ ପଡ଼ିବ। ତ ସେଇଟା ହେଲେ କ'ଣ ହୁଏ, ଆପଣ ପ୍ରଫେସନାଲି ଗ୍ରୋ କରନ୍ତି। କାହିଁକିନା ଆମେ ଯେତେବେଳେ ପାଠ ପଢ଼ୁଥିବା, ସେତେବେଳେ କ'ଣ କଲେ ଆମେ ଗୋଟେ ବହୁତ ଗୋଟେ ଏମିତି ଏନଭାୟରମେଣ୍ଟ ଥାଉ ଯେ ଆମର କିଛି ଅସୁବିଧା ହେଇପାରିବନି, କାହିଁକିନା ଜଣେ ନା ଜଣେ କି ଟିଚର ଥାନ୍ତି। କିନ୍ତୁ ଏଠୁ ବାହାରେ ଆସିଲା ପରେ you are on your own. ତ ବହୁତ ଡିସିସନ୍ ଆପଣ ନିଜେ ନେବାକୁ ପଡ଼େ ଆଉ ବହୁତ ଆପଣ ଏଇ ଲାଇନରେ ଆପଣ ଗ୍ରୋ କରନ୍ତି ଧୀରେ ଧୀରେ ଭାବି ଭାବିକି।
ଆଚ୍ଛା ଭାଇ, କୋଉ କୋଉ ଖାଦ୍ୟ ଖାଇଲେ ଦାନ୍ତ ପୁରା ମଜବୁତ ରହିବ?
ଦେଖନ୍ତୁ, ଏମିତି ମଜବୁତ ବୋଲି କିଛି
ଦେଶୀ ଖାଦ୍ୟରେ ଯେମିତି ସେମିତି କିଛି?
ଦେଶୀ ଆଉ ଜିନିଷ କୋଉଠି ମିଳୁଛି କି ଆଜିକାଲି? ଆଜିକାଲି ଦେଖନ୍ତୁ ହଁ, ଆଜିକାଲି ସେ ଅର୍ଗାନିକ ଜିନିଷ ତ କିଛି ମିଳୁନି ଆମକୁ, ଆମେ ଯାହା ଖାଉଛୁ ସବୁ ଇଏ।
ରାସାୟନିକ।
ତ ସେଇଥିପାଇଁ ଏମିତି କିଛି ନାହିଁ। ମେନ୍ ହେଲା କ'ଣ ନା ଏବେ ତ ଆଉ ଆମ ଫୁଡ ଯେମିତି ପ୍ୟାଟର୍ନ ହେଇଗଲାଣି, ତ ଆମର ସେମିତି ଆଉ କିଛି ମଜବୁତ ହବାର ଜିନିଷ ନାହିଁ। କିନ୍ତୁ କଥା ହେଲା କ'ଣ ନା ଟିକେ ଦାନ୍ତର ଯତ୍ନ ନିଅନ୍ତୁ। ଯତ୍ନ ନେଲେ କ'ଣ ହବ, ଆମର ଯୋଉ ଦାନ୍ତ ଗୁଡ଼ା ଯୋଉ ପୋକ ଖାଇକି ନଷ୍ଟ ହେଇଯାଉଛି କି ଆମେ ତାକୁ ଉପାଡ଼ିବାକୁ ପଡୁଛି ବାଧ୍ୟ ହେଇକି, ସେସବୁ ଜିନିଷ ଯୋଉ ହଉଛି ସେଟା ଟିକେ କମିଯିବ ଆଉ ଦାନ୍ତ ଟିକେ ରହିବ, ମଜବୁତ ରହିବ, ଆଉ କ'ଣ।
ଆଚ୍ଛା ଭାଇ, ମୁଁ ବହୁତ ଦେଖିଛି ଯୋଉ କୁନି କୁନି ପିଲାମାନଙ୍କୁ ଧର ଅଧିକ ଥଣ୍ଡା ହେଇଗଲେ ତାଙ୍କ ଦାନ୍ତ ମାଢ଼ିରୁ ରକ୍ତ ବାହାରେ, କ'ଣ ପାଇଁ ଭାଇ?
ଦେଖନ୍ତୁ, ରକ୍ତ ବାହାରିବା ରିଜନ୍ ହେଲା କ'ଣ, ଯେତେବେଳେ ମାଢ଼ି ଇନଫେକ୍ସନ୍ ହୁଏ ସେତେବେଳେ ଦାନ୍ତରୁ ମାଢ଼ିରୁ ରକ୍ତ ବାହାରେ। ତ ସେଇ ଜିନିଷରେ କ'ଣ କରିବାର ଅଛି ଯେ ଆପଣ କ'ଣ ନା ପ୍ରଥମ ଜଣ ଡେଣ୍ଟିଷ୍ଟ ପାଖକୁ ଯିବେ, ଯାଇକି କ'ଣ ନା ଦାନ୍ତ ଗୁଡ଼ା ସବୁ ଭଲରେ ସଫା କରିବେ। It is only କ'ଣ ନା ଗମ୍ ଇନଫେକ୍ସନ୍ ହେଲେ ଆମର ମାଢ଼ିରୁ ରକ୍ତ ବାହାରିବା ଆରମ୍ଭ କରେ। ତ ଦାନ୍ତଟା ଟିକେ ଭଲରେ ସଫା କରେଇଦେବେ। ସଫା କଲା ପରେ ସେ ଡେଣ୍ଟିଷ୍ଟ ଜଣେ ମେଡ଼ିସିନ ଲେଖିବେ, ତ ହେଇଯିବ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଏମିତି କିଛି ବଡ଼ ଜିନିଷ ନୁହେଁ ସେଇଟା।
ଆଚ୍ଛା ଭାଇ, ଆପଣ ଯେତେବେଳେ କୁନି କୁନି ପିଲାମାନଙ୍କର ଦାନ୍ତ ଯେତେବେଳେ ଅପରେସନ୍ କରନ୍ତି, ତ ଆପଣ କେମିତି ପୁରା ବୁଝେଇଥାନ୍ତି ତାଙ୍କୁ, ପୁରା ହ୍ୟାଣ୍ଡେଲ୍ କରିଥାନ୍ତି ପୁରା?
ଦେଖନ୍ତୁ, ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କରିବା ହେଲା ସବୁଠୁ କଷ୍ଟ, କାହିଁକିନା ସେମାନେ କ'ଣ କଲେ, ସେମାନେ ଏମିତି କିଛି କୋଅପରେଟିଭ୍ ନୁହେଁ କି ବଡ଼ ଲୋକ ନୁହେଁ କି ଆପଣ ତାଙ୍କୁ କିଛି କହିକି କାମ କରେଇଦେବେ। ତ ସେଇ ଜାଗାରେ କ'ଣ, ଛୁଆମାନଙ୍କୁ ଯଦି କାମ କରିବାର ଅଛି ତ ଗୋଟେ ଆଗ ପ୍ରଥମ ହେଲା ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଆଣିବାକୁ ପଡ଼ିବ। ଆଉ ତାଙ୍କ ଟ୍ରିଟମେଣ୍ଟଟା ତାଙ୍କୁ ଏମିତି କରିବାର ଅଛି ଯେ ସେ ଭାବିବେ ଯେ ହଁ, ଏଇଟା ଗୋଟେ ଖେଳ ଚାଲିଛି, ଏମିତି ନାହିଁ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଚାଲିଛି। ତ ଟିକେ ତାଙ୍କୁ ଖେଳ ଆକାରରେ କରିକି, ତାଙ୍କୁ ଟିକେ ଟାଇମ୍ ଦେଇକି, ଯତ୍ନ ନେଇକି କଲେ ହେଇଯିବ, କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଇ, ଗୋଟେ ଲୋକଟିର ଧର ଦାନ୍ତ ସବୁ ମାନେ ବେହେଡ଼ା ଥିବ, କେମିତି ଆପଣ ପୁରା ସେ ବେହେଡ଼ା ଦାନ୍ତକୁ ପୁରା କେମିତି ପୁରା ସାଇଜ୍ କରିଥାନ୍ତି ଭାଇ, କେତେ ସମୟ ନେଇଥାନ୍ତି?
ଦେଖନ୍ତୁ, ବେହେଡ଼ା ଦାନ୍ତ ଥିଲେ ଡିପେଣ୍ଡ କରେ ଯେ କ'ଣ ନା ପ୍ରଥମ କ'ଣ ନା ଆମେ ଗୋଟେ କରୁଛୁ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ। ତା ଦେହରେ କ'ଣ ନା କ୍ଲିପ୍ ଦେଇକି ଦାନ୍ତ ଗୁଡ଼ା ସାଇଜ୍ କରାହେଉଛି। ଆଉ କେତେ ସମୟ ଲାଗେ ତମେ ପଚାରିଲ, ସେ ପଚାରେ ସେଇଟା ହେଲା କ'ଣ ହବ, ସେଟା ଡିପେଣ୍ଡ କରେ କେଉଁ ପ୍ରକାର କେତେ ବାହାଡ଼ା ଅଛି ସେଇଟା। ଜଣ ଜଣଙ୍କ କ'ଣ ହୁଏ ଯେ ଟିକେ ଟିକେ ଦାନ୍ତ ଆଗରେ ଟିକେ ଟିକେ ଗ୍ୟାପ୍ ଥାଏ। ଯଦି ଗ୍ୟାପ୍ ଥାଏ, ସେଇଟା ଜେନେରାଲି 6 ମାସ 8 ମାସ ଭିତରେ ସରିଯାଏ। କିନ୍ତୁ ଜଣ ଜଣ କ'ଣ ନା ବହୁତ ଦାନ୍ତ ବାହାଡ଼ା ଥାଏ। ବାହାଡ଼ା ଥିଲେ କ'ଣ ନା ସେ ପାଖାପାଖି ବର୍ଷ ଦେଢ଼ ବର୍ଷ ଲାଗେ। କିନ୍ତୁ କ୍ଲିପ୍ ଲଗେଇକି ଧୀରେ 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 କରିକି ସେଇଟା ସାଇଜ୍ ହେଇଯାଏ, ସୁନ୍ଦର ହେଇଯାଏ ଦାନ୍ତ ଗୁଡ଼ାକ।
ଆଗ କାଳରେ ଦାନ୍ତ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ରହୁଥିଲା। ଆମେ ଧର ସାଇନ୍ସ ଧର କିଛି ମ୍ୟୁଜିୟମ୍ ହଉ, ଆମେ ସବୁ ସେଇ ଜାଗାରେ ମାନେ ଦେଖିଥାଉ। ତ ସେଇ ସମୟ ଯେତେବେଳେ ଆପଣ ଯେତେବେଳେ ଛୋଟବେଳେ ଯାଇକି ଦେଖନ୍ତି, ତ କେମିତି ଅନୁଭବ କରିଥିଲେ ଯେ ମୁଁ ଗୋଟେ ଡେଣ୍ଟିଷ୍ଟ ହେବି ବୋଲି?
ନାଇଁ, ଏମିତି କହିଲେ ମୋ ବାପା ବି ଜଣେ ଡେଣ୍ଟିଷ୍ଟ ଥିଲେ। ତ ବାପା ମୋତେ ସଦାବେଳେ କୁହନ୍ତି ଯେ ତୁ ଡେଣ୍ଟିଷ୍ଟ ହବୁ। ମୁଁ ଜାଣିନି କାହିଁକି। ତାପରେ କହିଲି ନା ଯେମିତି ଫେଥ୍ ଲେଖା ହେଇଛି ଯେ ବାପାଙ୍କ ପ୍ରଫେସନ୍ ଫଲୋ କଲି ଆଉ I became also a dentist. ତ ସେଇଆ ଭଲ, ମାନେ କ'ଣ କଲେ ମୋତେ ଲାଗେ ଯାହା ହଉ ମୋ ବାପାଙ୍କ ପ୍ରଫେସନଟା ମୁଁ କ୍ୟାରି କରିପାରିଲି, I feel proud for it.
ଆଚ୍ଛା ଭାଇ, ଆପଣ ମେଡ଼ିକାଲରେ ପୁରା ଦିନ ତମାମ ରାତି ତମାମ ପୁରା ସମୟ ଦେଉଛନ୍ତି।
ତା ଭିତରୁ ଘରେ କେମିତି ଆପଣ ସମୟ କାଟୁଛନ୍ତି ଭାଇ?
ସମୟ ମାନେ ଯେତେ ସମୟ ବାହାରେ ରହିଲି, ମେଡ଼ିକାଲରେ କାମ କଲି କି ବାହାରେ କାମ କଲି, ବାକି ଟାଇମ୍ ମୋର ହେଲା ଫ୍ୟାମିଲି ଟାଇମ୍। ମାନେ ସେଇ ସମୟରେ I take care ଯେ ମୁଁ ମୋର ସବୁ ଯାକ ସମୟ ମୋ ପୁଅକୁ ଦିଏ। ମୋ ପୁଅ ଏବେ 3 ବର୍ଷ ହେଇଛି। କାହିଁକିନା ଏବେ ସିଏ କ'ଣ, ସିଏ ମୋତେ ଖୋଜୁଛି, ସିଏ ମୋତେ ଚାହୁଁଛି ମୋ ବାପା ପାଖେ ମୁଁ ରୁହେ ବୋଲି। ତ ଯେମିତି ମୋ କାମ ସରିଲା, ମୁଁ ଆଉ କୁଆଡ଼େ ଯିବା ଆସିବା ନାହିଁ, ମୁଁ ସିଧା ଘରକୁ ପଳାଏ। ଘରେ ଯାଇକି ମୋ ପୁଅକୁ ସମୟ ଦିଏ। ଯେତେ ସମୟ ପାଏ ତାକୁ ସମୟ ଦେବାକୁ ଚେଷ୍ଟା କରେ। ତ ମ୍ୟାନେଜ୍ କରିବାକୁ ପଡ଼େ। ମ୍ୟାନେଜ୍ ମାନେ କ'ଣ, ମେଡ଼ିକାଲ ବି ଟାଇମ୍ ଦେବାର ଅଛି, ଘରେ ବି ଟାଇମ୍ ଦେବାର ଅଛି, ବାକି ଯେଉଁ ବାହାରେ କାମ କରୁଛି, କ୍ଲିନିକ୍ ଯାଉଛି କି କନସଲଟେସନ୍ ଯାଉଛି, ସେଇଠି ବି ଟାଇମ୍ ଦେବାର ଅଛି। ତ ମ୍ୟାନେଜ୍ କରିକି ଯେତିକି ଟାଇମ୍ ମୋତେ ବଞ୍ଚିଲା, ସେ ସବୁ ଟାଇମ୍ ମୋ ପୁଅର।
ଆଚ୍ଛା ଭାଇ, ଯେତେବେଳେ ଆପଣ ଚାକିରି ପାଇଥିଲେ, ସେଇ ସମୟରେ ଯେତେବେଳେ ଆପଣ ପ୍ରଥମ ରୋଗୀକୁ ଚିକିତ୍ସା କରିଥିଲେ, କେତେ ପ୍ରାଉଡ ଫିଲ୍ କରିଥିଲେ?
ଯାହାହେଲେ ପ୍ରାଉଡ୍ ଫିଲ୍ କରିଥିଲି। କାହିଁକିନା କଥା ହେଲା, ମୁଁ କ'ଣ ନା ଏସସିବି ମେଡ଼ିକାଲ ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିଲି। ତ ଆମର ଯେଉଁ ଡେଣ୍ଟାଲ କଲେଜଟା ଅଛି, ସେଇଟା ଜଷ୍ଟ ଆମ ସ୍କୁଲ କଡ଼ରେ ଥିଲା। ତ ସେଇଟା କ'ଣ ହେଇଥିଲା, ମୁଁ ବାପାଙ୍କ ସାଙ୍ଗେ ସ୍କୁଲ ଯାଉଥିଲି ଆଗରୁ, ମୋତେ ସେତେବେଳେ କ'ଣ ନା ଡକ୍ଟର ଦେଖିବାକୁ ଲାଗେ ଯେ ମୁଁ ବି ଗୋଟେ ଡକ୍ଟର ହେବି। ତ ଦିନେ ମୋର ଯେଉଁ ଡ୍ରିମ୍ ଥିଲା ଯେ ମୁଁ ଡକ୍ଟର ହେବି, ଡକ୍ଟର ହେଇକି ପୁଣି ଏସ୍ସିବିରେ କାମ କରିବି, ତ ମୋତେ ଲାଗିଲା ମୋ ଡ୍ରିମ୍ଟା ଫୁଲଫିଲ୍ ହେଇଗଲା। ଯେ ଗୋଟେ ଛୋଟବେଳୁ ମୋର ସ୍ୱପ୍ନ ଦେଖିଲି ଯେ ମୁଁ ବି ଏମିତି ଗୋଟେ ଡକ୍ଟର ହେବି, ମୁଁ ବି ଏସ୍ସିବିରେ କାମ କରିବି। ତ ମୋର ସେଇଟା ବହୁତ ଖୁସି ଲାଗିଲା ସେ ଜିନିଷଟା, ଯେ ମୋର ଯେଉଁଟା ମୁଁ ଭାବିଥିଲି ସେଇଟା ମୁଁ କରିପାରିଲି।
ଆମେ ଦେଖିଛୁ ଅନେକ ଲୋକମାନଙ୍କର ପାଟିରୁ ମାନେ ପୁରା ଗନ୍ଧ ବାହାରେ, କ'ଣ ପାଇଁ? ସେମାନେ ଠିକ୍ ସେ ଦାନ୍ତ ଘଷନ୍ତିନି ନା କ'ଣ?
ନାଇଁ, ଘଷନ୍ତି, କିନ୍ତୁ କଥା ହେଲା କ'ଣ ହେଲା ଦେଖନ୍ତୁ, ଆପଣ ସେ ଯେମିତି କହିଲେ ନା, ବହୁତ ଜାଗା ଅଛି ଯୋଉଠି ଦାନ୍ତର ବ୍ରସ୍ ବାଜେନି, ସେଇଟା ଆମ ମଇଳା ଜମେ। ତ ସେଇଥିପାଇଁ ସେଇ ଜାଗାରେ ଜମି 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 କ'ଣ ହୁଏ, ସେଥିପାଇଁ ତାପରେ କ'ଣ ନା ସେଇଟା ଗୋଟେ ବ୍ୟାଡ୍ ସ୍ମେଲ୍ ତିଆରି କରେ, ଯେଉଁଠିକି ପାଟି ଦେଖିବେ ଆପଣ ପେସେଣ୍ଟ ମାନେ କାହା ସାଙ୍ଗେ ଗୋଟେ କଥା ହେଲେ, ଇଏ ହେଲେ, ଆପଣ ଗୋଟେ ବ୍ୟାଡ୍ ସ୍ମେଲ୍ ଆରମ୍ଭ ହୋଇଯାଏ। କାହିଁକିନା ସେଇଥିପାଇଁ କହିଲି ପ୍ରତ୍ୟେକ 6 ମାସ ଦାନ୍ତର ସଫା କରନ୍ତୁ, ତାପରେ ଦିନକୁ 2 ଥର ବ୍ରସ୍ କରନ୍ତୁ, କଲା ପରେ ମାଉଥ୍ ୱାଶ୍ ବି ୟୁଜ୍ କରନ୍ତୁ। କାହିଁକିନା ମାଉଥ୍ ୱାଶ୍ଟା କାହିଁକି, କାହିଁକିନା ସେଇ ଯେଉଁ ଜାଗା ଗୁଡ଼ା ଅଛି ଯୋଉଠି ଆମ ବ୍ରସ୍ ବାଜେନି, ସେଇ ଜାଗା ଗୁଡ଼ା ସଫା ହେଇକି ରହିବ।
ଆଚ୍ଛା ଭାଇ, କୋଉ ପେଷ୍ଟ ଆଉ କୋଉ ମାଉଥ୍ ପାଇଁ ମାନେ ଭଲ, ମାନେ ୟୁଜ୍ କଲେ ଭଲ ହବ?
ଦେଖନ୍ତୁ, ଏମିତି ତ ବ୍ରାଣ୍ଡ କିଛି କହିବିନି ହେଲା, କହିଲେ ସେଇଟା ଭୁଲ ହେଇଯିବ, ବୁଝିଲେ? କିନ୍ତୁ ମୋ ମତରେ
ମାନେ ଆୟୁର୍ବେଦ ହଉ କି ଧର ନ୍ୟାଚୁରାଲ ୱେରେ ଯେମିତି ଆମେ କହିପାରିବା ପେଷ୍ଟ ହଉ।
ପେଷ୍ଟ ଦେଖନ୍ତୁ, ପେଷ୍ଟ ସତ କଥା କହିଲି, ପେଷ୍ଟ ମୋ
ଆଗରୁ ତ ଭାଇ ବେଶୀ ମାନେ ଗାଁ ଲୋକମାନେ ଗୁଡାକୁ ବେଶୀ ୟୁଜ୍।
ନାଇଁ, ସେଗୁଡ଼ା କରନ୍ତୁନି, ସେଗୁଡ଼ା କରନ୍ତୁନି, ସେଗୁଡ଼ା ଭୁଲ ହେଲା। ସେ କରୁଥିଲେ, ତାଙ୍କ ଦାନ୍ତ ସେଇଭଳିଆ ଥିଲା, ସେ କରୁଥିଲେ, କିନ୍ତୁ ଆମର ତ ସେଇଭଳିଆ ଦାନ୍ତ ନାହିଁ ନା।
ନ୍ୟାଚୁରାଲ ୱେରେ କୋଉଟା କରିବ ଭାଇ, ଏକ୍ଜାମ୍ପଲ କିଛି ଦିଅନ୍ତୁ।
ଦେଖନ୍ତୁ, ମୋ ମତରେ କ'ଣ ହେଲା, ମୋ ମତରେ କ'ଣ ନା ଆପଣ କିଛି ତ ବ୍ରାଣ୍ଡ କହିବା ଭୁଲ ହବ, କିନ୍ତୁ କ'ଣ କହିବି ଆପଣଙ୍କୁ ଏଇକ୍ଷଣା, ପେଷ୍ଟ ଯେଉଁଟା ୟୁଜ୍ କରୁଛନ୍ତି କରନ୍ତୁ, ଦେଖନ୍ତୁ ସେଇଟା କ'ଣ ନା ସେଇଟା ଆମର ଡେଣ୍ଟାଲ ଆସୋସିଏସନ ଦ୍ୱାରା ଆପ୍ରୁଭ୍ ହେଇଛି କି ନାହିଁ। କାହିଁକିନା ଆମର ଏଇଠି ସିଷ୍ଟମ୍ କ'ଣ ଅଛି ଇଣ୍ଡିଆରେ ଯେଉଁଟା ଯେ କ'ଣ ନା ଆପଣ ଧର ଗୋଟେ ପେଷ୍ଟ ମ୍ୟାନୁଫ୍ୟାକ୍ଚରର ହେଲେ, ଆପଣ କ'ଣ ନା ଗୋଟେ ସାମ୍ପଲ୍ ଦେବାକୁ ପଡ଼େ ଆମ ଆସୋସିଏସନକୁ। ତ ସେମାନେ କ'ଣ ନା ତାକୁ ଟେଷ୍ଟ କରିକି ଦେଖନ୍ତି ଯେ ସେଟା ମଣିଷ ଦାନ୍ତରେ ୟୁଜ୍ ହେଇପାରେ କି ନାହିଁ। ତ ଯଦି ମଣିଷ ଦାନ୍ତରେ ଆପ୍ରୁଭାଲ୍, ମାନେ ସେମାନେ ଦେଖିଲେ ଯେ ହଁ, ମଣିଷ ଦାନ୍ତରେ ୟୁଜ୍ କଲେ ଏଇଟା ସେଫ୍, ସେମାନେ କ'ଣ ନା ତାଙ୍କର ଗୋଟେ IDA FDI ଗୋଟେ ଆପ୍ରୁଭାଲ୍ ଦିଅନ୍ତି। ଯଦି ସେ ଆପ୍ରୁଭାଲଟା ଦେଇଛନ୍ତି, ଆପଣ ଦେଖନ୍ତୁ ଯେ ସେଇ ପେଷ୍ଟରେ ସେ ଆପ୍ରୁଭାଲ୍ ଅଛି, ତାହେଲେ ସେ ପେଷ୍ଟ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପ୍ରୁଭାଲ୍ ନାହିଁ, ତାହେଲେ ସେଟା ୟୁଜ୍ କରନ୍ତୁନି। କାହିଁକିନା କଥା ହେଲା କ'ଣ କଲେ, ଆଜିକାଲି ମୁଁ ଯାହା ଦେଖିଲି, ପେଷ୍ଟ ବାଲା କ'ଣ କରୁଛନ୍ତି, ସେମାନେ ମାର୍କେଟିଂ ଉପରେ ବହୁତ ଫୋକସ୍ କରୁଛନ୍ତି।
ବେଶୀ ଆଡ୍।
ବାସ୍, ସେମାନେ ବହୁତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ସେମାନେ କ'ଣ ନା ତାଙ୍କ ସାମ୍ପୁଲଟା, ଗୋଟେ ଛୋଟ ସାମ୍ପୁଲଟା ଦେବା ପାଇଁକି ସେମାନେ ତାଙ୍କ ସାମ୍ପୁଲଟା ଦେଉନାହାନ୍ତି। ତ ଯଦି ତାଙ୍କ ପ୍ରଡକ୍ଟ ଏତେ ଭଲ ଅଛି, ତାହେଲେ ଗୋଟେ ସାମ୍ପୁଲ ଦେବା ତାଙ୍କ ପାଇଁ ବଡ଼ କଥା ନୁହେଁ। ତ ମୋ ମତରେ କ'ଣ ନା ଯେଉଁଟା IDA FDA approve paste ଅଛି, ତାକୁ ୟୁଜ୍ କରନ୍ତୁ, ଆପଣ ଦାନ୍ତ ଭଲ ରହିବ।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଭାଇ। ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ କ'ଣ କହିବେ, ସେମାନେ କିଭଳି ତାଙ୍କର ଦାନ୍ତର ମାନେ ଭଲ ଚିକିତ୍ସା କରିପାରିବେ, ଯତ୍ନ ନେଇପାରିବେ?
ଯତ୍ନ ମାନେ କ'ଣ, ଗୋଟେ କାମ କରନ୍ତୁ, ଦିନକୁ 2 ଥର ବ୍ରସ୍ କରନ୍ତୁ, ଆଉ ଯେମିତି କହିଲି ମାଉଥ୍ ୱାଶ୍ ହଉ କି ଉଷୁମ ଲୁଣ ପାଣି ୟୁଜ୍ କରନ୍ତୁ, ଦାନ୍ତକୁ ଟିକେ ସଫା ରଖନ୍ତୁ, ପାଟିକି ସଫା ରଖନ୍ତୁ, ଆଉ ହେଲେ ଦାନ୍ତ ଟିକେ ମଜବୁତ ରହିବ, ଭଲ ରହିବ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ସୁମି ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you, sir.
ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଏମିତି ରୋଗୀମାନଙ୍କର ଚିକିତ୍ସା କରି ଚାଲନ୍ତୁ।
Thank you Shriram, thank you.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।